ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି, କିନ୍ତୁ ଆଜି ଷ୍ଟାର୍ଟ କରୁଛି ଭିଡ଼ିଓ ଅପଲୋଡ଼ କରିବା। କିନ୍ତୁ ରହି ରହିକା ବହୁତ ବୋର୍ ଲାଗିଲାଣି। ଆଉ ଏଠି ଝିଅ ବସିକି ଖାଉଛି, ଓଟ୍ସ ଖାଉଛି। ଆଉ ଘର ମାନେ ଘର କଥା କ'ଣ କହିବି, ଘର ତ ଏମିତି ହେଇକି ପଡ଼ିଛି। ଘର ଏମିତି ପଡ଼ିବାର କାରଣ, କାଲି ରାତିରେ କପି ଗୋଟେ ମିଳୁନଥିଲା। ତେଣୁ କପି ଖୋଜିବା ପାଇଁକା ପୁରା ଘର ଏମିତି ହେଇ ଖୋଜା, ମାନେ ସବୁଆଡ଼େ ଖୋଜିକି କେଉଁଠି ପଡ଼ିଥିବ କ'ଣ ବୋଲି ସବୁ ଏମିତି ବିଖରେଇ ଦେଇଛନ୍ତି। ତ ରାତିରେ ମୁଁ କହିଲି ଶୋଇପଡ଼ିବା, ଆଉ ରାତିରେ ସଜାଡ଼ି ହେବନି, ସକାଳୁ ଉଠିଲେ ସଜାଡ଼ିବା। ତ ସକାଳୁ ଜଲ୍ଦି ଉଠି ପଡ଼ିବ, କାରଣ କଟକ ବି ଯିବାର ଅଛି। ତ ଜଲ୍ଦି ଉଠିକି ଆଗ ସଜାଡ଼ି ଦେଉଛି, ତାପରେ ରୋଷେଇ ସାରିବି। ରୋଷେଇ ସାରିଲେ ବାପା ବୋଉ ଆସିଲେ ଖାଇବେ। ଖାଇଲା ପରେ ବାପା ଘରେ ରହିବେ ପିଲାମାନଙ୍କ ପାଖରେ, ମୁଁ ବୋଉକୁ ନେଇକି ହସ୍ପିଟାଲ ଯିବି। ଆଉ ଛୁଆମାନେ ତ ତାଙ୍କର କାମରେ ଲାଗିଛନ୍ତି। ସେ ଏଠି ଗୋଟେ ଡାଳିମ୍ବ କାଟିକି ଖାଉଛି। ଛୁଆମାନେ ତାଙ୍କର ସେ ଖାଇବାରେ ଲାଗିଥାନ୍ତି, ତାଙ୍କୁ ସେମିତି ଖୁଆଇବା ପାଇଁ କିଛି ୱରିଡ଼ ହେବାର ନାହିଁ। ଆଉ ଏଠି ସକାଳ ହେଇଗଲାଣି। ଆଉ ସକାଳ ତ ମାନେ ସକାଳ ଟିକେ ଟାଇମ୍ ହେଇଗଲାଣି, ସାୟଦ 7ଟା 8ଟା ହେଇଯିବଣି। ମୁଁ ସବୁ କବାଟ ଝରକା ସ୍କ୍ରିନ୍ ସବୁ ବନ୍ଦ କରିଦେଇଛି, ଘର ଭିତରେ ଲାଇଟ୍ ଲଗେଇଛି, ସେଥିପାଇଁ ଏମିତି ଦେଖାହେଉଛି। ଆଉ ଏବେ ମୁଁ ମୋର ନିତ୍ୟକର୍ମ ସାରିବି, ସାରିକି ରୋଷେଇବାସ ସାରିବି, ତାପରେ ବାହାରିବୁ। ଆଉ ଏଠି ଦେଖିପାରୁଥିବେ ଡାଲି ହେଇଯାଇଛି, ଭଜା ହେଇଯାଇଛି, ଡାଲି ଭଜା ଆଉ ଭାତ। ଟାଇମ୍ ବେଶୀ ନାହିଁ, ଜମା 9:30 ହେଇଛି ଆଉ ମୋର ରୋଷେଇ ସରିଲାଣି। ଆଉ ସାଲାଡ଼ ପାଇଁକା ଖାଲି କାକୁଡ଼ି କାଟି ନେଇଛି, ଆଉ ଗାଜର ହେରିକା କିଛି କାଟିନି। ଆଉ ଏଠି ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି। ଆଉ ବାପା ବୋଉ ଆସିଲେ, ବୋଉକୁ ଖାଇବାକୁ ଦେଇଛି, ବାପା ବୋଉ ଖାଉଛନ୍ତି, ମୁଁ ଖାଇସାରିଲିଣି, ଛୁଆମାନେ ଖାଇସାରିଲେଣି। ଆଉ ଏଠି ଦେଖିପାରୁଥିବେ ରାମ ମନ୍ଦିର। ରାମ ମନ୍ଦିରରୁ ଆମେ ବସ୍ ନେଲୁ, ବସ୍ରେ ବସିଲୁ। ଆଉ ଯେହେତୁ ବସ୍ ଯାଉଛି, ଗଭର୍ଣ୍ଣମେଣ୍ଟ ବସ୍, ଯେହେତୁ ପୁରା ହସ୍ପିଟାଲ ଯାଏଁ ବସ୍ର ସୁବିଧା ଅଛି, ତ ଆମେ ବସ୍ରେ ଯାଉଛୁ ହେରି। ଆଉ ଦେଖିପାରୁଥିବେ ଏଠି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଏଇଠି ହିଁ ଆରମ୍ଭ କରୁଛୁ, ଏଇଠି ହିଁ ଶେଷ କରିବି, ଏଇଠି ହିଁ ଓହ୍ଲେଇବୁ। ତ ଏବେ ଏଠି ଆମେ ବାହାରିଗଲୁ। ଏଇଟା ଦେଖିପାରୁଥିବେ ଏକ୍ଜିବିସନ୍ ଗ୍ରାଉଣ୍ଡକୁ ଏଇ ରାସ୍ତା। ଆମେ ଏପଟେ ବି ଆସୁ, ଏଇପଟେ ଯାଉ। ଆଉ ଏସବୁ ଦୋକାନ ଗୁଡ଼ା ସବୁବେଳେ ପ୍ରାୟ ଖୋଲା ଥାଏ, ଏବେ କିନ୍ତୁ ବନ୍ଦ କ'ଣ ପାଇଁ ଅଛି ଜଣା ନାହିଁ। ତ ସବୁ ବୁକ୍, ଫ୍ଲାୱାର, ଅଲଗା ଅଲଗା ଜିନିଷ, ଫାଷ୍ଟଫୁଡ଼୍ ବି ଥାଏ, ଖାଇବା ବି ଜିନିଷ ଥାଏ ଏମିତି ସବୁ। ତ ବନ୍ଦ ଅଛି ଏସବୁ। ଆଉ ଏଠି ସ୍କୁଲ, ଝିଅର ସ୍କୁଲ। ତ ମୁଁ ଯେତେବେଳେ ବି ଯାଏ ଏଇପଟେ ବୋଉକୁ କହେ ଝିଅର ସ୍କୁଲ ଦେଖେ, ମୋତେ ବି ଦେଖିକି ଭଲ ଲାଗେ ଝିଅ ସ୍କୁଲ। ଏବେ ତ ରିସେଣ୍ଟ ଆସିଥିଲି କିଛି ଦିନ ତଳେ, ପ୍ୟାରେଣ୍ଟସ୍ ମିଟିଂ।
ବୋଉ ଝିଅର ସ୍କୁଲ ଗଲା।
ତ ଏଠି ଦେଖିପାରୁଥିବେ ଏଇ ପାଖରେ ଗୋଟେ ଜାଗା ଅଛି ଯେଉଁଠି ଆମେ ଆସେମ୍ବଲି ଦେଖୁ, ମୁଁ ଠିଆ ହେଇକି ଆସେମ୍ବଲି ଦେଖେ। ଦେଖିପାରୁଥିବେ ଏଇଟା ହେଉଛି ସେଇ ଜାଗା ଯେଉଁଠି ମୁଁ ଆସେମ୍ବଲି ଠିଆ ହେଇକି ଦେଖେ ଜୁମ୍ କରିକି। ସେଇ ଯେଉଁ ଟିକେ ଅଛି ଗଳି, ସେଇଠି ହିଁ ଦେଖୁ। ଆଉ ଏଠି ଦେଖିପାରୁଥିବେ ଏଇଟା ଆସିଲା RD women's college, ଆପଣମାନେ ଦେଖିପାରୁଥିବେ। RD women's କଲେଜରେ ତ ସମ୍ବଲପୁରୀ ଡ୍ରେସ୍ ଥାଏ, ସମସ୍ତେ ପ୍ରାୟ ପିନ୍ଧନ୍ତି। ଆଉ ମୁଁ ଏଠି ବସ୍ରେ ବେଶୀ ଲୋକ ନାହାନ୍ତି, ଫାଙ୍କା ଅଛି। ଆଉ ଏଠି ଆମେ କଟକରେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ଏଇଟା ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। ମୁଁ ଯେତେବେଳେ ବି ଯାଏ ଦେଖିକି ଯାଏ, ମୋତେ ବହୁତ ଭଲ ଲାଗେ। ସ୍କୁଲ କଲେଜ ଯାହା ବି ଦେଖିଲେ ଭଲ ଲାଗେ ଅବଭିୟସଲି। ଏଇଟା ଦେଖନ୍ତୁ ରେଭେନ୍ସା କଲେଜ, ମାନେ ମୁଁ ଆଗରୁ ଶୁଣିଥିଲି, ମାନେ ଏବେ କିନ୍ତୁ ପ୍ରାୟ ସମୟ ମୁଁ ଦେଖୁଛି। ଆଉ ଏଠି ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଗଲୁ କଟକରେ। ଆଗରୁ ମୋ ବୋଉ କହେ ଏଇଟା ହେଉଛି ଭଲ ସୁନ୍ଦର ଥାଏ, କିନ୍ତୁ ଏବେ ତ ଭାରି ଅପରିଷ୍କାର, ନାଳଟା ଦେଖାଗଲାନି। ତ ଏଠି ଆସିକି ଆମେ ହସ୍ପିଟାଲରେ ପହଞ୍ଚିଗଲୁ। ମୁଁ ନମ୍ବର କରିଦେଇଛି। ଆଉ ଏଠି ଆମେ ୱେଟିଂ ହଲ୍ରେ ବସିଛୁ ୱେଟ୍ କରିକି, ଯେତେବେଳେ ନମ୍ବର ଆସିବ ସେତେବେଳେ ଆମେ ଯିବୁ। ଆମ ନମ୍ବର ଯେହେତୁ ଆସିନି ଆମେ ବସିଛୁ। ଆଉ ଦେଖେଇକି ମେଡ଼ିସିନ ନେଇକି ଆମେ ଆସିଲୁ ହେରି। ଏଇଟା ଦେଖିପାରୁଥିବେ କଟକ ରେଲୱେ ଷ୍ଟେସନ। ଆଉ କଟକ ରେଲୱେ ଷ୍ଟେସନ ଭିତରକୁ ଅଛି ଏଇଟା, କିନ୍ତୁ ବାହାରଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବାହାରୁ ସେଇପଟେ ଆମେ ଯାଉଛୁ। ଏଠି ମାନେ କଟକ ରେଲୱେ ଷ୍ଟେସନ ଆଉ ରେଭେନ୍ସା ବିଶ୍ୱବିଦ୍ୟାଳୟ ଦୁଇଟାକ ଆମ୍ନା ସାମ୍ନାରେ। ଆଉ ଏଠି ଦେଖିପାରୁଥିବେ କଟକ ଆଉ ଭୁବନେଶ୍ୱରକୁ ସଂଯୋଗ କରୁଥିବା ରେଲୱେ ପଟ୍ଟି। ଆଉ ଏପଟେ ହିଁ ଆମେ ଯାଉଛୁ, ତ ଏଇଟା ଭାବିଲି ଆପଣମାନଙ୍କୁ ଦେଖେଇଦେବି। ତ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁକା ସିନେରୀ। ଆଉ ଏଇଟା ଆସିଲୁ ଆମେ ଏବେ OMP ଛକ। OMP ଛକ ଦେଇକି ତ ନିହାତି ଯିବାକୁ ପଡ଼ିବ। ଆଉ ଏଠି ସବୁବେଳେ ଭିଡ଼ ଥାଏ, କିନ୍ତୁ ଭୁବନେଶ୍ୱରଠୁ କଟକରେ କମ୍। ଛୋଟ ଛୋଟ ଗଳି ରାସ୍ତା, ସେଥିପାଇଁ ଭିଡ଼ ଲାଗେ, ଆଉ ନହେଲେ ଏତେଟା ଭିଡ଼ ନୁହଁ। ଭୁବନେଶ୍ୱରରେ ଯେତେ ଭିଡ଼, ଯେତେ ଟ୍ରାଫିକ୍, କଟକରେ ଟିକେ କମ୍ ତାଠୁ।
କହିବାକୁ ଗଲେ ମାନେ ଆମେ ତ ବଜାର ବାହାରେ ଯାଉଛୁ, ମାର୍କେଟରେ ଭିଡ଼ ଥାଇପାରେ। ଆଉ ଏଠି ଦେଖିପାରୁଥିବେ ସେଇ ମାନେ ବିଲ୍ଡିଂ, ଯୁଆଡ଼େ ବି ଦେଖିବେ ଖାଲି ବିଲ୍ଡିଂ ବିଲ୍ଡିଂ, ଆଉ ଏତେଟା କିଛି ଦେଖିଲା ଭଳିଆ ଜିନିଷ ନାହିଁ। ଆଉ ଏଠି ଦେଖିପାରୁଥିବେ ପୁରୀ କେନାଲ, ମାନେ କେନାଲ ରୋଡ଼ଟା ଏଇଟା। ଏବେ ଆମେ ଚାଲିଲୁ। ଏଠି ଗୋଟେ ବିଲ୍ଡିଂ ଅଛି 22 ମହଲା। ଏଇଟା ତ ମାନେ ଅପନ୍ତରା ହେଇଗଲାଣି। ମାନେ ଏଠି ଦେଖିପାରୁଥିବେ, ଏଠି ମହାନଦୀ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ତ ମାନେ ପାଣି ଏତେ ନାହିଁ, କିନ୍ତୁ ଯେତେବେଳେ ପାଣି ବର୍ଷା ଦିନେ ପୁରା ଭରିକି ରୁହେ, ସେତେବେଳେ ନଦୀ ଦେଖିବା ପାଇଁ ଏତେ ସୁନ୍ଦର ଲାଗେ, ମାନେ ଆପଣ ଚାହିଁକି ହିଁ ରହିଥିବେ, ନଦୀ କେତେବେଳେ ସରିଯିବ ଆପଣ ଜାଣି ବି ପାରିବେନି। ମୋତେ ତ ବହୁତ ଭଲ ଲାଗେ ନଦୀ ଆଉ ଗଛ, ଜଙ୍ଗଲ ଏସବୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ, ନ୍ୟାଚୁରାଲ୍ ଜିନିଷ। ଦେଖିପାରୁଥିବେ ନଦୀରେ ସେ ଲୋକଟାକୁ ମୁଁ ଜୁମ୍ କରିକି ଦେଖେଇଲି, ସେ କିଛି ବି ଦେଖାଯାଉନି, ଜୁମ୍ କଲେ ହିଁ ଜଣାପଡ଼ୁଛି ସେଠି ଗୋଟେ ଲୋକ ଅଛି ବୋଲି। ଆଉ ଏଠି ଆମେ ଏବେ ଆସିଲୁ। ଏଠି ଗୋଟେ ମନ୍ଦିର ଅଛି, ମୋତେ ଭଲ ଲାଗିଲା ଏଇ ମନ୍ଦିରଟା, ସେଥିପାଇଁ ମନ୍ଦିରର ବି ମୁଁ ଭିଡ଼ିଓ କରିନେଲି, ବହୁତ ସୁନ୍ଦର ଲାଗିଲା। ଆଉ ଏବେ ଆମେ ଆସିକି ପହଞ୍ଚିଲୁ ଭୁବନେଶ୍ୱରରେ, ଭୁବନେଶ୍ୱର ପାଖାପାଖି ମାନେ ପୁରା ହେଇଗଲୁଣୁ। ଏଠି ଯେଉଁ ମୁଁ 22 ମହଲାର ବିଲ୍ଡିଂଟା ଯେଉଁ କହୁଥିଲି, ଏଇଟା ତିଆରି ହେଉଛି ବର୍ତ୍ତମାନ। ତ ଭୁବନେଶ୍ୱରରେ ଆଉ 22 କ'ଣ, 25 କ'ଣ, 30 କ'ଣ, ଏସବୁ ବନିବାଟା କିଛି ଅସମ୍ଭବ ନୁହଁ, ଏସବୁ ବି ବନିଯିବ ଧୀରେ ଧୀରେ। ଆଉ ଏଠି ଦେଖିପାରୁଥିବେ ଆମେ ଆସିକି ଏବେ ପହଞ୍ଚିଗଲୁ ଶହୀଦନଗର, ମାନେ ରାମ ମନ୍ଦିର। ଦେଖିପାରୁଥିବେ ଏଇଠି ରାମ ମନ୍ଦିର ପାଖରେ ଆମେ ପହଞ୍ଚିଲୁ। ତ ଘରକୁ ଏଇଠୁ ଯିବି, ତାପରେ ପୁଣି ପ୍ୟାରେଣ୍ଟସ୍ ମିଟିଂ ଅଛି ଟ୍ୟୁସନ୍ର, ତ ସେଠିକି ଯିବାକୁ ପଡ଼ିବ। ଏଠିକି ମୁଁ ଆସିଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ।